ଭବାନୀପାଟଣା ପୁରୁଣାପଡାରେ ଗୋ ଚାଲାଣକୁ ଘୋର ବିରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ। ପୁରୁଣାପଡାରୁ ଦୁଇଟି ଗାଡ଼ିରେ ଅତି ନିର୍ଦ୍ଦୟ ଭାବେ ଗୋରୁମାନଙ୍କୁ ଲଦି ଚାଲାଣ ସମୟରେ ଗୋଟିଏ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକ ରଖିବା ସହ ଦୁଇ ଜଣ ଚାଲାଣକାରୀଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ରାତି ପ୍ରାୟ 11ଟା ସମୟରେ ପୁରୁଣାପଡାରୁ ପୋଖରୀଘାଟକୁ ଚାଲାଣ ହେଉଥିବା ଦୁଇଟି ଗାଡ଼ିରେ ଗୋରୁ ଭର୍ତ୍ତି ହୋଇଥିବା ଜୀବେ ମଙ୍ଗଳ ଅଧିକାରୀ ଓ ହିନ୍ଦୁ ଜାଗରଣ ସାମ୍ମୁଖ୍ୟର କର୍ମଚାରୀମାନେ ଖବର ପାଇଥିଲେ। ତୁରନ୍ତ ଅଧିକାରୀମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ି ଦୁଇଟିକୁ ଅଟକାଇଥିଲେ। ଗୋଟିଏ ଗାଡ଼ି ଘଟଣାସ୍ଥଳରୁ ଖସି ପଳାଇବାକୁ ସକ୍ଷମ ହୋଇଥିବା ବେଳେ ଅନ୍ୟ ଗାଡ଼ିକୁ ଲୋକମାନେ ଅଟକାଇ ନେଇଥିଲେ। ଗାଡ଼ିରେ ଥିବା ଡ୍ରାଇଭର ରାଉତରାୟ ହରିଜନ ଓ ହେଲ୍ପର ଭୀଷ୍ମ ନାୟକଙ୍କୁ ଅଟକ ରଖିଥିଲେ। କିନ୍ତୁ ଚୋରା ଚାଲାଣର ମୁଖ୍ୟ ଅଭିଯୁକ୍ତ ଶତ୍ରୁଘ୍ନ ବେହେରା କୌଶଳକ୍ରମେ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଚୋରା ଚାଲାଣକାରୀ ଓ ଗାଡ଼ିକୁ କବ୍ଜାକୁ ନେଇ ଏକ ମାମଲା ରୁଜୁ କରି ଅନ୍ୟ ଗାଡ଼ି ସମ୍ପର୍କରେ ତଦନ୍ତ ଚଳାଇଛି। ଭବାନୀପାଟଣା ସହରରେ ଅବାଧ ଗୋରୁ ଚାଲାଣକୁ ପୋଲିସ ପ୍ରଶାସନର ଢିଲା ନୀତି ଯୋଗୁଁ ଚୋରା ବେପାରୀମାନେ ବେଶ୍ ସକ୍ରିୟ ହୋଇ ଉଠିଛନ୍ତି। ସହରରେ କଞ୍ଚିଆ ଅଦା ନଥିବା ଯୋଗୁଁ କାମଚଳା ଭାବେ ଏକ ଅସ୍ଥାୟୀ ଘରେ ବୁଲା ଗୋରୁମାନଙ୍କୁ ରଖାଯାଉଛି। ସହରର ମୁଖ୍ୟ ଜନଗହଳି ଅଞ୍ଚଳରେ ବୁଲା ଗାଈଗୋରୁମାନଙ୍କୁ ରଖିବା ଦ୍ୱାରା ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହେଉଥିବା ଅଭିଯୋଗ ହେଉଛି। ଅନେକ ସମୟରେ ବୁଲା ଗାଈମାନଙ୍କ ଯୋଗୁଁ ଛୋଟ ବଡ଼ ରାସ୍ତା ଦୁର୍ଘଟଣାମାନ ଘଟୁଥିବା ଅଭିଯୋଗ କରିଛନ୍ତି ସହରବାସୀ। ଯଥାଶୀଘ୍ର ଗୋରୁ ଚାଲାଣକାରୀମାନଙ୍କ ପ୍ରତି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ବିଭିନ୍ନ ସାମାଜିକ ସଂଗଠନମାନ ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବାକୁ ଏଡ଼ାଇ ଦେଇ ହେବ ନାହିଁ। କଳାହାଣ୍ଡିରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।